ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। 6 ମାସ ପରେ ସାମ୍ନାକୁ ଆସିଲେ ପାଣ୍ଡିଆନ। ବିବାହ ଉତ୍ସବରେ ଯୋଗଦେଲେ ପାଣ୍ଡିଆନ। ପ୍ରାୟ 6 ମାସର ଆତ୍ମନିର୍ବାସନ ଅନ୍ତ ଘଟାଇ ଓଡ଼ିଶା ପ୍ରଶାସନ ଓ ରାଜନୈତିକ ଜଗତର ଚର୍ଚ୍ଚିତ ଚେହେରା ଭି.କେ. ପାଣ୍ଡିଆନ ନିର୍ବାଚନ ପରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। ପାଣ୍ଡିଆନ ବୁଧବାର କଟକର ନିକଟରେ ତ୍ରିଶୂଳାଠାରେ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ଆତ୍ମପ୍ରକାଶ କରିଛନ୍ତି।
ସଡ଼କ ଦୁର୍ଘଟଣାରେ ପାଞ୍ଚ ଡାକ୍ତର ମୃତ। ଉତ୍ତରପ୍ରଦେଶ ଅନ୍ତର୍ଗତ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ୱେରେ ବୁଧବାର ଭୋର ସମୟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ପାଞ୍ଚ ଜଣ ଡାକ୍ତର ପ୍ରାଣ ହରାଇଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଲକ୍ଷ୍ନୌର ଆଗ୍ରା ଅଭିମୁଖେ ଯାଉଥିବା ଏକ ଚାରିଚକିଆ ଯାନର ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଗାଡ଼ିଟି ରାସ୍ତା ଡିଭାଇଡର ଡେଇଁ ବିପରୀତ ପଟକୁ ଚାଲି ଯାଇଥିଲା। ବିପରୀତ ପଟରୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ସହ ଗାଡ଼ିକୁ ଧକ୍କା ଦେବାରୁ ସେଥିରେ ଥିବା ପାଞ୍ଚ ଜଣ ଡାକ୍ତରଙ୍କ ଜୀବନ ଚାଲିଯାଇଥିଲା। ଜଣେ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲକ୍ଷ୍ନୌରେ ଆୟୋଜିତ ଏକ ବିବାହ ଉତ୍ସବରେ ଯୋଗଦେଇ ଡାକ୍ତରମାନେ ଆଗ୍ରା ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ହ୍ୱାଟ୍ସଅପ୍ ଜିମେଲ୍ରେ ତଥ୍ୟ ଦିଆନିଆ ମନା। ଜାମ୍ମୁ କାଶ୍ମୀରରେ ସରକାରୀ କର୍ମଚାରୀ ହ୍ୱାଟ୍ସଅପ୍ ଜିମେଲ୍ ଜରିଆରେ ସରକାରୀ ତଥ୍ୟ ଆଦାନ ପ୍ରଦାନ କରିପାରିବେ ନାହିଁ। ହ୍ୱାଟ୍ସଅପ୍ ଜିମେଲ୍ ଭଳି ମାଧ୍ୟମ ଜରିଆରେ ତଥ୍ୟ ଆଦାନ ପ୍ରଦାନ ପ୍ରଘଟ ହେବାର ଆଶଙ୍କା ଥିବାରୁ ସରକାର ଏ କ୍ଷେତ୍ରରେ କଟକଣା ଜାରି କରିଛନ୍ତି। ହ୍ୱାଟ୍ସଅପ୍ ଜିମେଲ୍ ଜରିଆରେ ସରକାରୀ ତଥ୍ୟ ଆଦାନ ପ୍ରଦାନ କରିବା କର୍ମଚାରୀଙ୍କର ଅଭ୍ୟାସରେ ପରିଣତ ହୋଇସାରିଛି। ତଥ୍ୟର ସୁରକ୍ଷା ପାଇଁ ସରକାର ଏଭଳି ପଦକ୍ଷେପ ନେଇଥିବା ବେଳେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଉପରୋକ୍ତ ବିଜ୍ଞପ୍ତି ଜାରି କରାଯାଇଛି। ଗୋପନୀୟ ତଥ୍ୟ ଓ ସମ୍ବେଦନଶୀଳ ସରକାରୀ ତଥ୍ୟ ପ୍ରଘଟ ହେଲେ ନାନା ଅସୁବିଧା ହୋଇପାରେ।
ଗନ୍ଧମାର୍ଦ୍ଦନ ପ୍ରସଙ୍ଗରେ ମୁହାଁମୁହିଁ। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶ ଜମି ଘରୋଇ କମ୍ପାନୀକୁ ସରକାର ବିକ୍ରି କରିବାକୁ ନେଇ ବିଧାନସଭାରେ ଉଭୟ ବିରୋଧୀ ଓ ଶାସକ ଦଳ ବିଧାୟକ ମୁହାଁମୁହିଁ ହୋଇଥିଲେ। ଆରୋପ ପ୍ରତ୍ୟାରୋପରେ ଗୃହ କମ୍ପିଥିଲା। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସରକାରଙ୍କୁ ଜବାବ ମାଗି ଘେରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉତ୍ତର ରଖି ପାଲଟା ଶାଣିତ ଆକ୍ରମଣ କରିଥିଲେ। ଗନ୍ଧମାର୍ଦ୍ଦନର ଇଞ୍ଚେ ଜମି ସରକାର କାହାକୁ ବିକ୍ରି କରିବେ ନାହିଁ। ଯଦି ସରକାର ଜମି ବିକ୍ରି କରିବାକୁ ନିଷ୍ପତ୍ତି ନିଅନ୍ତି, ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ସେ ନିଜେ ଆନ୍ଦୋଳନରେ ସାମିଲ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ରୋକଠୋକ ଗୃହରେ କହିଥିଲେ। ଟେଷ୍ଟ ମାନ୍ୟତା, ବୁମରା ଶୀର୍ଷକୁ ଫେରିଲେ। ଭାରତର ତାରକା ଦ୍ରୁତ ବୋଲର ଯଶପ୍ରୀତ ବୁମରା ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ବୋଲିଂ ମାନ୍ୟତାର ଶୀର୍ଷ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଚଳିତ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ଶୃଙ୍ଖଳାର ପର୍ଥରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ବୁମରା ଆଠଟି ୱିକେଟ୍ ନେଇଥିଲେ। ଫଳରେ ଭାରତ 295 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଉକ୍ତ ପ୍ରଦର୍ଶନ ବଳରେ ବୁମରା ଦୁଇଟି ସ୍ଥାନ ଉଠି ଶୀର୍ଷରେ ପହଞ୍ଚିଛନ୍ତି। ପର୍ଥ ଟେଷ୍ଟ ପୂର୍ବରୁ ବୋଲିଂ ମାନ୍ୟତାରେ ବୁମରା 3 ନମ୍ବର ସ୍ଥାନରେ ରହିଥିଲେ। ବୁମରା ଦକ୍ଷିଣ ଆଫ୍ରିକାର କାଗିସୋ ରାବଡା ଓ ଅଷ୍ଟ୍ରେଲିଆର ଜୋସ୍ ହାଜେଲଉଡଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ବୁମରା ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବୋଲିଂ ମାନ୍ୟତାର ଶୀର୍ଷ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଗତ ଫେବୃଆରୀରେ ବୁମରା ଆଇସିସି ଟେଷ୍ଟ ବୋଲିଂ ମାନ୍ୟତାର ଶୀର୍ଷ ସ୍ଥାନକୁ ଉନ୍ନୀତ ହୋଇଥିଲେ।
ରାଜ୍ୟରେ ପୁଣି ଦେଖାଦେବ ଆଳୁ ସଙ୍କଟ। ପଶ୍ଚିମବଙ୍ଗରୁ ଆସୁନି ଆଳୁ ଟ୍ରକ୍। ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବନ୍ଦ ହେବା ପରେ ଚିନ୍ତାରେ ଖାଉଟି। ଓଡ଼ିଶାର ଗ୍ରାହକମାନେ ପୁଣି ଥରେ ଆଳୁ ସଙ୍କଟରେ ସମ୍ମୁଖୀନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସାରା ରାଜ୍ୟରେ ଏବେ ପନିପରିବାର ଦର ଆକାଶ ଛୁଆଁ ଥିଲାବେଳେ ନିକଟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ଯୋଗାଣ ଉପରେ କଟକଣା ଜାରି କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତାଙ୍କ ଅଧିକାରୀମାନଙ୍କୁ ଓଡ଼ିଶାକୁ ଆଳୁ ଯୋଗାଣ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ। ପ୍ରଥମ ଟେଷ୍ଟ ଦକ୍ଷିଣ ଆଫ୍ରିକାର 4 ୱିକେଟ୍ରେ 80 ରନ୍। ଡରବାନଠାରେ ବୁଧବାର ଘରୋଇ ଦକ୍ଷିଣ ଆଫ୍ରିକା ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବର୍ଷା ବାଧକ ସାଜିଛି। ଫଳରେ ମାତ୍ର 20.4 ଓଭର ଖେଳ ସମ୍ଭବ ହୋଇଛି। ବର୍ଷା ଯୋଗୁଁ ପ୍ରଥମ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା ଦକ୍ଷିଣ ଆଫ୍ରିକା ଇନିଂସରେ 4 ୱିକେଟ୍ ହରାଇ ମାତ୍ର 80 ରନ୍ ସଂଗ୍ରହ କରିପାରିଛି। ଶ୍ରୀଲଙ୍କା ଟସ୍ ଜିତି ଫିଲ୍ଡିଂ ନେବା ପରେ ଜଲ୍ଦି ଦକ୍ଷିଣ ଆଫ୍ରିକାର ୱିକେଟ୍ର ପତନ ଘଟିଥିଲା। ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଆଫ୍ରିକା 4 ୱିକେଟ୍। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଧାମରା ପଞ୍ଚାୟତରେ ଲଗାତାର ଭାବେ ଦୁଇ ଦୁଇଟି ଭୟାବହ ଅଗ୍ନିକାଣ୍ଡ। ଧାମରା ପଞ୍ଚାୟତର ଧାମରା ଗ୍ରାମରେ ଅଜୟ ସାହୁ ଏବଂ ତାଙ୍କର ଦୁଇ ଭାଇଙ୍କର ତିନି ବଖରା ଘର ନିଆଁ ଲାଗି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଥିବା ବେଳେ ଠିକ୍ 2 ଦିନ ପରେ ଧାମରା ପଞ୍ଚାୟତର ନରସିଂହପୁର ଗ୍ରାମର ଗଦାଧର ମଲ୍ଲିକ ଓ ତାଙ୍କର ପାଞ୍ଚ ଭାଇଙ୍କର ପାଞ୍ଚ ବଖରା ଘର ନିଆଁ ଲାଗି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ଗଦାଧର ମଲ୍ଲିକଙ୍କ ଘରେ ନିଆଁ ଲାଗିବା ଦ୍ୱାରା ଦୁଇଟି ଗ୍ୟାସ୍ ଟାଙ୍କି ଫାଟିଥିଲା, ଯାହାଫଳରେ ନିଆଁର ପ୍ରକୋପ ପ୍ରଖର ଥିବାରୁ ନିଆଁ ପାଖକୁ ପଶିବା ସମ୍ଭବପର ହୋଇନଥିଲା। ନିଆଁ ଦ୍ୱାରା ପିନ୍ଧା ଲୁଗା ଛଡ଼ା ଆଉ ସବୁକିଛି ପୋଡ଼ି ଛାରଖାର ହୋଇଯାଇଛି। ଧାମରା ଦମକଳ ବାହିନୀ ଏବଂ ଆଦାନୀ ପୋର୍ଟର ଦମକଳ ବାହିନୀ ଶତଚେଷ୍ଟା କରିଥିଲେ ମଧ୍ୟ 5ଟି ଗୋରୁ ସମେତ 8 ବଖରା ଘର ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।